ହିନ୍ଦ। ପ୍ରିୟ ସ୍ମାର୍ଟ ସିଟି ଅଟୋ ଅନଲାଇନ୍ ଗ୍ରୁପ୍ର ସମସ୍ତ ଭାଇମାନଙ୍କୁ ଖରାବେଳ ଶୁଭ ଶୁଭେଚ୍ଛା, ଶୁଭକାମନା। ଭାଇ, ଆମର ଯେଉଁ 202 ଭାଇଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଇଟା ଆପୋଷ ମୂଳା ମାନେ ବୁଝାମଣା ଭିତରେ, ଟ୍ରକ୍ ମାଲିକ ଆଉ ଅଟୋ ମାଲିକ ଭିତରେ ଆପୋଷ ବୁଝାମଣା ଭିତରେ କେସ୍ଟି ସମ୍ପୂର୍ଣ୍ଣ ଭାବେ କମ୍ପ୍ରମାଇଜ୍ ହେଇଯାଇଛି। ଯେହେତୁ ଆମର ଅଟୋ ଭାଇଙ୍କର କାଗଜପତ୍ର ନଥିଲା, ସେ ଟ୍ରକ୍ ମାଲିକ ତ ବହୁତ ଭଲ ଲୋକ ଥିଲେ, ସେ 10,000 ଟଙ୍କା କ୍ଷତିପୂରଣ ବାବଦକୁ ଦେଇଛନ୍ତି। ଆଉ ବି କିଛି କହିହେବନି, କେସ୍ଟି ସମ୍ପୂର୍ଣ୍ଣ ଭାବେ ସର୍ଟ ଆଉଟ୍ ହେଇଛି। ମାଲକୋଟ ଭାଇ, ଆମେ ଆସିଥିଲୁ ମଙ୍ଗଳାବାଗ ଥାନା। ମଙ୍ଗଳାବାଗ ଥାନାରେ କମ୍ପ୍ରମାଇଜ୍ କେସ୍ କରିକି ଦେଇ, ଥାନାରୁ କେସ୍ଟି ଉଠେଇ ତାଙ୍କ ଡ୍ରାଇଭରକୁ ରିଲିଜ୍ କରି ଆଉ ସମସ୍ତ ଭାଇମାନେ ଯାଉଛୁ। ଆଉ ଆମର ଟ୍ରକ୍ ଡ୍ରାଇଭର ଭାଇ ବି ଏଇଠି ଅଛନ୍ତି। ସେ ତ ଜଣେ ସିନିୟର ଲୋକ, ଆମେ ତାଙ୍କଠୁ ବି କିଛି ଶିଖିବାର ଅଛି। ଆଉ ମଉସା ତ ଥାନାରେ ଯେହେତୁ ଗାଇଡ଼ଲାଇନ୍ ଅନୁସାରେ ଥାନାରେ ଥିଲେ, ମଉସାଙ୍କୁ ଇଚ୍ଛା ଆମେ ମୁକୁଳେଇକି ଆଣିଲୁ। ଆଉ ମଉସା କ'ଣ ପଦେ ପଦେ କହିବେ ଆମ ସ୍ମାର୍ଟ ସିଟି ବିଷୟରେ?
କହିବାର କଥା କ'ଣ କି, ଯେକୌଣସି ଗାଡ଼ି ଚଳାଚଳ ବାମ ପଟେ ପାସ୍ କରିବାର ଏଇଟା ହେଲା ଆମର ନିୟମ। ତେଣୁକରି ସେଇ ହିସାବରେ ଇଣ୍ଡିକେଟର ଇଏ କରିକି ଚାଲ।
ତଥାପି ମଉସା, ଆପଣ ଖୁସି ଅଛନ୍ତି ନା ଦୁଃଖ ଅଛନ୍ତି ଯେ ଆମେ ଯେଉଁ ପ୍ରକାର ବିଚାର କଲୁ, ଆପଣ ତା ଦେହରେ ଖୁସି ଅଛନ୍ତି ନା ନାଇଁ ମନ ଦୁଃଖ ଅଛି?
ଖୁସି।
ଆଉ ମଉସା ତ ନିଶ୍ଚିତ ଭାବେ ଖୁସି ଅଛନ୍ତି। ଆମର ତ ଟ୍ରକ୍ର ଓନର ଯିଏ ଅଛନ୍ତି, ସାର୍ ବି ଅଛନ୍ତି। ସାର୍ ବି ଅତ୍ୟନ୍ତ ଜଣେ ଭଲ ଲୋକ, ବହୁତ ସପୋର୍ଟ କରିଛନ୍ତି। ଆଉ ମୁଁ ବି ମୋ ଜୀବନରେ ଗାଡ଼ି ଚଲେଇଲା ଭିତରେ ଏମିତି ମାଲିକ ବି ଦେଖିନଥିଲି, ଯାହାଫଳରେ କି ସେ ଜଣେ ଟ୍ରକ୍ର ଗୋଟେ ଚାରି ଖଣ୍ଡ ଗାଡ଼ିର ଓନର ହେଇକି ସେ ଆଜି ଯେଉଁ ପ୍ରକାର ସ୍ମାର୍ଟ ସିଟିକି ଗୋଟେ ବଡ଼ ସପୋର୍ଟ କରିଛନ୍ତି ଏବଂ ପଇସା ପତ୍ର ଦେଇକି ଗୋଟେ, ସେ ପଇସା ପତ୍ର ଦେଇ କ'ଣ, ସେ ବାପ ପୁଅ ହିସାବରେ ଗୋଟେ କର୍ତ୍ତବ୍ୟ କରୁଛନ୍ତି। ଗୋଟେ ପୁଅକୁ ତାର କ୍ଷତିପୂରଣ ନ ଦେଇପାରିଲେ ବି ଯେତିକି ହଉ ସେ ସାହାଯ୍ୟ କରି ତାଙ୍କର ଗୋଟେ ମହତ୍ଵ ଲୋକର ପରିଚୟ ଦେଇଛନ୍ତି। ଆଶା କରୁଛି ସ୍ମାର୍ଟ ସିଟିର ସମସ୍ତ ଭାଇମାନେ କାଗଜପତ୍ର ନିଶ୍ଚିତ ଅପଡେଟ୍ କରି ଗାଡ଼ି ଚଲାନ୍ତୁ। ଏତିକି କହି ରହୁଛୁ, ଆଉ କ'ଣ କହିବୁ? ଜୟ ଜଗନ୍ନାଥ, ଜୟ ହିନ୍ଦ।